ନମସ୍କାର। ଗହ୍ମା ପୂର୍ଣ୍ଣିମା ତଥା ରକ୍ଷାବନ୍ଧନ ଉପଲକ୍ଷେ ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଗଷ୍ଟ ମାସ 22 ତାରିଖ, ରବିବାର। ପ୍ରମୁଖ ଖବର, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା? ଆସନ୍ତୁ ନଜର ପକାଇବା ପାଞ୍ଚଟି ହେଡଲାଇନ୍ସ କ'ଣ ରହିଛି। ନମ୍ବର 1ରେ ରହିଛି, ଆସନ୍ତା 28ରେ ଲଘୁଚାପ, 5 ଦିନ ପରେ ହେବ ପାଗର ପରିବର୍ତ୍ତନ। ଅଗଷ୍ଟ ମାସ ଶେଷକୁ ଲଘୁଚାପ ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖରେ ଲଘୁଚାପ ହେବାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଏହା ପ୍ରଭାବରେ 25 ତାରିଖ ପରେ ପାଗ ପରିବର୍ତ୍ତନ ହେବ। କିନ୍ତୁ ଆଗାମୀ 5 ଦିନ ରାଜ୍ୟ ସମେତ ଆଖି ଦୃଶିଆ ବର୍ଷାର ସମ୍ଭାବନା ନାହିଁ। ଫଳରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ଟଳିବାର ସମ୍ଭାବନା ନାହିଁ। ଅନ୍ୟପଟେ ଅଗଷ୍ଟ ମାସ 28 ତାରିଖରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। କୋରାପୁଟ ଓ ମାଲକାନଗିରିକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ବର୍ଷା କମିଛି। 220 ବ୍ଲକରେ ଆବଶ୍ୟକ ବର୍ଷା ଅଭାବ ହେତୁ ରୁଆ ବେଉସା ପ୍ରଭାବିତ ହେଉଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମ୍ବର 2ରେ ରହିଛି, ଅଗଷ୍ଟ 28 ସୁଦ୍ଧା ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା ଫଳ। ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା ଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଜୋରଦାର ଉଦ୍ୟମ ଚଲାଇ। ଏହା ମଧ୍ୟରେ ଉଭୟ ସବଜେକ୍ଟିଭ, ଅବଜେକ୍ଟିଭ ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ନମ୍ବର 3ରେ ରହିଛି ଖୁସି ଖବର, ବଢିଲା ସଫେଇ କର୍ମଚାରୀଙ୍କ ଦରମା। ସଫେଇ ଓ ପରିମଳ ସେବା ଦେଉଥିବା ସଫେଇ କର୍ମଚାରୀଙ୍କ ଦରମା ବଢିଛି। ଗରିମା ଯୋଜନାରେ ମଜୁରୀ ଓ ଭତ୍ତା ବଢିଛି। କଠିନ କାମ ବିଚାର କରି ସେମାନଙ୍କୁ ଅତି କୁଶଳୀ ଶ୍ରେଣୀରେ ଆସୁଥିବା ସଫେଇ କର୍ମଚାରୀ ସର୍ବନିମ୍ନ ମଜୁରୀ 33% ବଢିଛି। ସେହିଭଳି କୁଶଳୀ ଶ୍ରେଣୀର ସଫେଇ କର୍ମଚାରୀଙ୍କୁ 50% ବଢିଛି। ଏହି ଶ୍ରେଣୀରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ନିମ୍ନ ମଜୁରୀ 50% ବୃଦ୍ଧି କରି 461 ଟଙ୍କା ରଖାଯାଇଛି। ସେହିପରି ନାଳ ନର୍ଦ୍ଦମା ସଫା କରୁଥିବା କର୍ମଚାରୀଙ୍କୁ 33% ବଢ଼ି 401 ଟଙ୍କା ହୋଇଛି। ତା ସହିତ ସଫେଇ ଓ ପରିମଳ କର୍ମଚାରୀମାନଙ୍କୁ କୁଶଳୀ ଓ ଅତି କୁଶଳୀ ସଂଖ୍ୟା ଅର୍ଜନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ନମ୍ବର 4ରେ ରହିଛି, ଜାଇଡସ୍ କାଇଲା ଭ୍ୟାକ୍ସିନକୁ ମିଳିଲା ଅନୁମତି। 18 ବର୍ଷରୁ କମ ବୟସର ପିଲାଙ୍କୁ ଦିଆଯିବ ଟୀକା। 18 ବର୍ଷରୁ କମ ବୟସ ପିଲାଙ୍କୁ ଟୀକା ଦେବାକୁ ଅନୁମତି ମିଳିଛି। Drug Controller General of India Zydus Cadila ଭ୍ୟାକ୍ସିନର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ସୂଚନା ମୁତାବକ, ଜେନେରିକ ଔଷଧ କମ୍ପାନୀ କାଡିଲା ହେଲ୍ଥ କେୟାର ଲିମିଟେଡ ଜାଇଡସ୍ ଜିକୋଭିଡିର କେବଳ ଇମର୍ଜେନ୍ସି ବ୍ୟବହାର ମଞ୍ଜୁରୀ ମିଳିଛି। ନମ୍ବର 5ରେ ରହିଛି, ଟୋଲଗେଟ୍ ଫାଟକରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ଟୋଲଗେଟ୍ ଫାଟକରେ ଅର୍ଥ ସଂଗ୍ରହ ଲାଗି ଜାତୀୟ ବୈଦ୍ୟୁତିକ ଅର୍ଥ ସଂଗ୍ରହ ଫାସ୍ଟ୍ୟାଗ ସେବା କାର୍ଯ୍ୟକାରୀ କରିବା ଲାଗି ପୂର୍ତ୍ତି ବିଭାଗ ପକ୍ଷରୁ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ସଡ଼କରେ ଥିବା 850ରୁ ଅଧିକ ଟୋଲଗେଟ୍ ଫାଟକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଜାତୀୟ ରାଜ୍ୟ ଦେୟ ନିଗମ ଅନୁସାରେ ସାରା ଦେଶରେ ତନଖି ଫାଟକରେ ସମସ୍ତ ଧାଡ଼ିରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ କରାଯିବ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଏହି ମାସ ଶେଷ ସପ୍ତାହ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ପଇସା ଆସିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।